ଆମେ ପ୍ରତିଦିନ ନିଜ ନିଜ କାମରେ ବାହାରକୁ ବାହାରି ପଡ଼ନ୍ତି। ରାସ୍ତାରେ ଯିବା ସମୟରେ ଆମେ ବିଭିନ୍ନ ପରିସ୍ଥିତିର ସାମ୍ନା କରିଥାନ୍ତି। କିଛି ଅଘଟଣ ଯେପରି ନ ଘଟୁ, ସେଥିପାଇଁ ପାଦେ ପାଦେ ସତର୍କ ରହିବାକୁ ପଡ଼ିଥାଏ। ତେବେ ରାସ୍ତାରେ ଯିବା ସମୟରେ ଅସାବଧାନତା ବଶତଃ ଯଦି ଏମିତି କିଛି ଘଟଣା ଆମ ପିଲାମାନଙ୍କ ସହିତ ଘଟିଯିବ, ଯାହା ନିୟନ୍ତ୍ରଣ ବାହାରେ ଥିବ, ଥରେ ଭାବିଲେ ଆପଣ କ'ଣ କରିବେ ସେହି ସମୟରେ? ଠିକ୍ ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଚେନ୍ନାଇରୁ, ଯାହାର ଭିଡିଓ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ। ସ୍କୁଲରୁ ଜଣେ ଛାତ୍ରୀ ଓ ତାଙ୍କ କୁନି ଭାଇ ନିଜ ମାଆଙ୍କ ସହିତ ଘରକୁ ଫେରୁଛନ୍ତି। ଠିକ୍ ସେହି ସମୟରେ ହଠାତ୍ ରାସ୍ତା ଉପରେ ଠିଆ ହୋଇଥିବା ଏକ ଗାଈ ଛାତ୍ରୀ ଜଣଙ୍କୁ ଆକ୍ରମଣ କରିବାକୁ ଲାଗୁଛି। ମା ପାଖରେ ଥାଇ ମଧ୍ୟ କିଛି କରିପାରୁନାହାନ୍ତି, ଭୟଭୀତ ହୋଇପଡ଼ୁଛନ୍ତି। ଏହି ଘଟଣାଟି ଚେନ୍ନାଇର ଏମ୍ଏମ୍ଡିଏ କଲୋନୀରେ ଘଟିଥିବା ସୂଚନା ମିଳିଛି। ତେବେ ଘଟଣା ଘଟିଥିବା ସ୍ଥାନରେ ଜଣଙ୍କ ଘର ବାହାରେ ଲାଗିଥିବା ସିସିଟିଭି ଫୁଟେଜରେ ଏହି ଦୃଶ୍ୟ କଏଦ ହୋଇଥିଲା। ସିସିଟିଭି ଫୁଟେଜରେ ଯାହା ଦେଖିବାକୁ ମିଳୁଛି କି, ଛାତ୍ରୀ ଜଣଙ୍କ ଯେତେବେଳେ ଦୁଇଟି ଗାଈକୁ ଅତିକ୍ରମ କରୁଛନ୍ତି, ଠିକ୍ ସେତିକିବେଳେ ଗୋଟିଏ ଗାଈ ରାଗିଯାଇ ତାଙ୍କୁ ଶିଙ୍ଘରେ ଉଠାଇ ରାସ୍ତାରେ କଚାଡ଼ି ଦେଉଛି। ନିଜ ଆଖି ସାମ୍ନାରେ ନିଜ ଛୁଆର ଏଭଳି ଅବସ୍ଥା ଦେଖି ମା ବଞ୍ଚାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଉଛନ୍ତି। ଶେଷରେ ଚିତ୍କାର ଶୁଣି ସ୍ଥାନୀୟ କିଛି ଲୋକେ ଘଟଣାସ୍ଥଳକୁ ଧାଇଁ ଆସିବା ପରେ ଆକ୍ରମଣ କରୁଥିବା ଗାଈଟି ସେଠାରୁ ଚାଲିଯାଉଛି। ଏହାପରେ ଉକ୍ତ ଆହତ ଛାତ୍ରୀ ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାଟି ଗତ କିଛି ଦିନ ତଳେ ଘଟିଥିବା ବେଳେ ଏହାର ଭିଡିଓ ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏପଟେ ଏହି ଭିଡିଓ ଦେଖିବା ପରେ ଚେନ୍ନାଇ ନିଗମ ଅଧିକାରୀ ଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିବା ଗାଈକୁ କାବୁ କରିନେଇଛନ୍ତି। ପୋଲିସ ଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିବା ଗାଈର ମାଲିକଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଛି। ତେବେ ଆପଣମାନେ ବି ନିଜ ପିଲାକୁ ନେଇ ରାସ୍ତାଘାଟରେ ଯିବା ସମୟରେ ସତର୍କ ରୁହନ୍ତୁ, ଏଭଳି ଅଘଟଣରୁ ଦୂରେଇ ରୁହନ୍ତୁ। ଆପଣ ଏହି ଭିଡିଓ ଦେଖି କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.